ଦେଖନ୍ତୁ, ସିଏ ସବୁ କଳକାରଖାନା ଯେଉଁ ଅଛି, ସେଗୁଡ଼ା ତ ନିହାତି ଭାବରେ ଲଗାନ୍ତି ଏବଂ ଲାଗିବ ବି। ଓଡ଼ିଶାକୁ ଗୋଟେ ଓଡ଼ିଆ ଲୋକ ଚଳେଇବେ। ସବୁଠୁ ବଡ଼ ଅସ୍ତ୍ର ହେଲା ପବ୍ଲିକ। ବଡ଼ ବଡ଼ ନେତା ବି ସଫା ହେଇଯାଇଛନ୍ତି। ଅହଙ୍କାର ଗର୍ବ ଆଜ୍ଞା ଭଗବାନ ବେଶୀ ଦିନ ସହନ୍ତିନି। ଭାରତୀୟ ଜନତା ପାର୍ଟିର ହେଇକି ବିଜୁ ଜନତା ଦଳ ଏଗେନଷ୍ଟରେ ଲଢ଼ିବେ।
ଗୋଟିଏ ପ୍ରଶ୍ନ ପ୍ରତି ନିର୍ବାଚନ ସମୟରେ ଆସେ ଯେ ବିଜୁ ଜନତା ଦଳ ଅର୍ଥବଳ, ବାହୁବଳ, ପ୍ରଶାସନିକ ବଳ ଏସବୁ ବ୍ୟବହାର କରେ ବିରୋଧୀମାନଙ୍କୁ ଦାବିବା ପାଇଁ, ହରାଇବା ପାଇଁ ବା କର୍ମୀମାନଙ୍କ ଉପରେ ଚାପ ପକାଇବା ପାଇଁ। ଯେହେତୁ 2024 ନିର୍ବାଚନ ଆଉ କିଛି ଦିନ ପରେ ହେବ, ବିଜୁ ଜନତା ଦଳ ଆପଣଙ୍କର ଗୋଟେ ଟପ୍ ମୋଷ୍ଟ କମ୍ପିଟେଟର ରହିବ। ଯଦି ସମାନ ଢଙ୍ଗରେ ଏଇ ବଳକୁ ବିଜୁ ଜନତା ଦଳ ପ୍ରୟୋଗ କରେ, ଭାରତୀୟ ଜନତା ପାର୍ଟିର ରଣନୀତି ବା ଷ୍ଟ୍ରାଟେଜି କ'ଣ ହେବ?
ଦେଖନ୍ତୁ, ସିଏ ସବୁ କଳକାରଖାନା ଯେଉଁ ଅଛି, ସେଗୁଡ଼ା ତ ନିହାତି ଭାବରେ ଲଗାନ୍ତି ଏବଂ ଲାଗିବ ବି। କିନ୍ତୁ ସବୁଠୁ ବଡ଼ ଅସ୍ତ୍ର ହେଲା ପବ୍ଲିକ। ପବ୍ଲିକ ଯେତେବେଳେ ଚାହିଁବେ ବା ପବ୍ଲିକ ମୋମେଣ୍ଟମ୍ ଯେତେବେଳେ ଚେଞ୍ଜ ହେବ ନା ଆଜ୍ଞା, କୌଣସି କଳକାରଖାନା କାମ ଦେବ ନାହିଁ, କିଛି କାମ ଦେବ ନାହିଁ। ଏମିତି ବହୁତ ବଡ଼ ବଡ଼ ନେତା ବି ସଫା ହେଇଯାଇଛନ୍ତି। ଆଉ ଗୋଟେ ଜିନିଷ ହେଲା ଅହଙ୍କାର। ଅହଙ୍କାର ଗର୍ବ ଆଜ୍ଞା ଭଗବାନ ବେଶୀ ଦିନ ସହନ୍ତିନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ସେ ଜନତା ଜବାବ ଦେବେ ଏଥରକ ଏବଂ ସେହି କହିବେ ଯେ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ଓଡ଼ିଆ ଲୋକ ଚଳେଇବେ।
ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ ଅଛନ୍ତି ବା କର୍ମୀ ଅଛନ୍ତି, ଆପଣ ଯେହେତୁ ଗ୍ରାସ ରୁଟ୍ରେ ବିଜୁ ଜନତା ଦଳରେ କାମ କରିଛନ୍ତି, ଆପଣ ମଧ୍ୟ ଷ୍ଟ୍ରାଟେଜି ଜାଣିଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ କ'ଣ ଉତ୍ତର ରଖିବେ? ଯେହେତୁ ଆପଣ ବର୍ତ୍ତମାନ ବିଜେପିରେ ଏବଂ ନିର୍ବାଚନ ଆଗକୁ ଆସୁଛି, ସାଧାରଣ ଲୋକଙ୍କ ହକ୍ ପାଇଁ ବିଜେପି ମଧ୍ୟ ଏଥର ସରକାର ଗଢ଼ିବା ପାଇଁ ଦାବିଦାର ଅଛି।
ହଁ, ନିହାତି ଭାବରେ ମୁଁ ବିଜୁ ଜନତା ଦଳକୁ ତାଙ୍କୁ ମୋର କିଛି କହିବାର ନାହିଁ। ସେମାନେ ତାଙ୍କର ଯାହା କରିବା, ଯାହା ଷ୍ଟ୍ରାଟେଜି କରିବା କଥା ସିଏ କରନ୍ତୁ। କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ ଲଢ଼ିବ ଏବଂ ଲୋକ ମଧ୍ୟ ଭାରତୀୟ ଜନତା ପାର୍ଟିର ହେଇକି ବିଜୁ ଜନତା ଦଳ ଏଗେନଷ୍ଟରେ ଲଢ଼ିବେ।